ପିଲାମାନେ, ଦୁଇଟି ସେଟ୍ ବିଷୟରେ ତ ପଢ଼ିଥିଲେ, ସେମାନଙ୍କ ୟୁନିୟନ୍ ବି ପଢ଼ିଥିଲେ, ଇଣ୍ଟରସେକ୍ସନ୍ ଆଉ ବ୍ୟାପକ ସେଟ୍ରୁ କେମିତି ଫେଡ଼ା ହେଉଛି ସେଇଟା ବି ଶିଖିଥିଲେ। ଏବେ ଆମେ ଟିକେ ନୂଆ ଜିନିଷ ଶିଖିବା, ଦୁଇଟି ସେଟ୍ର କାର୍ଟେଜୀୟ ଗୁଣଫଳ। ଆମେ ତ ଖାଲି ଗୁଣଫଳ ଶିଖିଛେ, କାର୍ଟେଜୀୟ ଗୁଣଫଳ କ'ଣ କିଛି ଆସ ତଥ୍ୟ ଅଛି ଦେଖିବା। ଏ ଓ ବି ଦୁଇଟି ଅଣଶୂନ୍ୟ ସେଟ୍, ଅର୍ଥାତ୍ ଶୂନ ହେଇନଥିବେ। ଏର ଉପାଦାନ ଗୁଡ଼ିକ ପ୍ରଥମ ଉପାଂଶ ଓ ବିର ଉପାଦାନ ଗୁଡ଼ିକ ଦ୍ୱିତୀୟ ଉପାଂଶ। ଉପାଂଶ ମାନେ କ'ଣ? ଏଠି ଯେଉଁ ଅଛି ଉପାଂଶ, ଏଇଟା କ'ଣ ବୁଝିବା ଟିକେ ଆଗକୁ ଗଲେ। ଏ ଓ ବି ମଧ୍ୟରେ ଏଇ ଗୁଣଫଳକୁ କାର୍ଟେଜୀୟ ଗୁଣଫଳ କୁହାଯାଏ। ଅର୍ଥାତ୍ ଏ ଓ ବି ମଧ୍ୟରେ ଯେଉଁ ଗୁଣଫଳ ଅଛି, ସେଟାକୁ କ'ଣ କୁହାଯାଏ? କାର୍ଟେଜୀୟ ଗୁଣଫଳ। ଆସ ଦେଖିବା। A cross B is equal to ମୁଁ କ'ଣ ଲେଖିପାରିବି? ଯଦି ଏ ବିର ସମସ୍ତ ଉପାଦାନ ହୁଏ, ତେବେ A belongs to A, B belongs to B। ଏ ଉପାଦାନଟା ଯଦି ଆମେ ଗ୍ରାଫ କଲାବେଳେ ଦେଖିଥିବା, ଦୁଇଟା ପଏଣ୍ଟ ଅଛି ଲେଖଚିତ୍ର ସେଇଠି ଯେମିତି, ଏଇଠି ସେମିତି ଏ ଆଉ ବି ଦୁଇଟା, ଏକ୍ସ ଆଉ ୱାଇ ଦୁଇଟା ପଏଣ୍ଟ। ତ ଏକ୍ସ ପଏଣ୍ଟଟା ଏରୁ ହେଲେ ୱାଇ ପଏଣ୍ଟଟା ବିରୁ ହେବ। ସେମିତି ପ୍ରଥମଟା ଏରୁ ହେଲେ ଦ୍ୱିତୀୟଟା ବିରୁ ହେବ। ଆସ ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେଇକି। A is equal to 1, 2, 3, B is equal to 3, 4, 5। ତ ଏଇ ଦୁଇଟା ଭିତରେ ଯେତେବେଳେ ଏ କ୍ରସ୍ ବି ବା କାର୍ଟେଜୀୟ ଗୁଣଫଳ ମୁଁ ନିର୍ଣ୍ଣୟ କରୁଛି, କ'ଣ ହେବ? ଦେଖ, ମୁଁ କହିଛି ଏର ଗୋଟେ ଉପାଦାନ ସହିତ ବିର ଉପାଦାନ ଗୁଣିବି। ଏର 1 ସହିତ ବିର 3 ଗୁଣିବି, ସିଏ ହେଲା ଗୋଟେ କାର୍ଟେଜୀୟ ଗୁଣଫଳ। ଏର 1 ସହିତ ବିର 4କୁ ଆଉ ଥରେ ନେବି, 1 ସହିତ 4। ମୁଁ କହିଛି ଏର ଗୋଟେ ଉପାଦାନ ଆଉ ବି ସେଟ୍ର ଗୋଟେ ଉପାଦାନ ନେବି, ନେଇଛି। ସେମିତି ଏର ଗୋଟେ ଉପାଦାନ ହେଲା 1, ଆଉ ୟାର 5 ସହିତ ଗୁଣିବି, 1 ଆଉ 5। ବୁଝିପାରୁଛେ? ସେମିତି ଆଉ ଏଇଠି ସେକେଣ୍ଡ ଉପାଦାନ କ'ଣ ରହିଲା? 2। 2 ସହିତ ଫେର 3। ଦେଖ, ଏଠି ଲେଖିଛି 2 3, ଫେରେ 2 4 ଆଉ 2 5। ଦେଖ, 2 4 ଆଉ 2 5। ସେମିତି 3 3, 3 4, 3 5। ବୁଝିପାରୁଛେ? ଏଇଭଳିଆ ଯେଉଁ ଗୁଣଫଳକୁ କ'ଣ କୁହାଯାଏ? କାର୍ଟେଜୀୟ ଗୁଣଫଳ। ଆଉ ଥରେ ବୁଝିବା। ଏ ଗୋଟେ ସେଟ୍, ବି ଗୋଟେ ସେଟ୍। 1 ସହିତ ଏଇ ତିନିଟାକୁ ପ୍ରଥମେ ଗୁଣିବି, 2 ସହିତ ଏ ତିନିଟାକୁ ଗୁଣିବି, 3 ସହିତ ଏ ତିନିଟାକୁ ଗୁଣିବି, ଯେମିତି ପଲିନୋମିଆଲଙ୍କର ଗୁଣନ କରୁଥିଲି। ତାହାକୁ କ'ଣ କୁହାଯାଏ? କାର୍ଟେଜୀୟ ଗୁଣଫଳ। ବୁଝା ପଡ଼ୁଛି? ଆଚ୍ଛା, ଏ କ୍ରସ୍ ବି ତ ମୁଁ ଶିଖିଲି, ଏବେ ବି କ୍ରସ୍ ଏ କେମିତି କରିବି? ଦେଖ ପିଲେ, ବି ସହିତ ଏର କ୍ରସ୍ ମଲ୍ଟିପ୍ଲିକେସନ୍। ପ୍ରଥମେ 3କୁ ନେବି, 3 1 ଗୋଟେ ସେଟ୍, 3 2 ଗୋଟେ ସେଟ୍, 3 3 ଗୋଟେ ସେଟ୍। ସେମିତି 4 1 ଗୋଟେ ସେଟ୍, 4 2 ଗୋଟେ ସେଟ୍, 4 3 ଗୋଟେ ସେଟ୍। ସେମିତି 5 1 ଗୋଟେ, 5 2 ଗୋଟେ ସେଟ୍ ଆଉ 5 3 ଗୋଟେ ସେଟ୍। ୟାକୁ କୁହାଯାଏ କାର୍ଟେଜୀୟ ଗୁଣଫଳ। ଗଣିତ ରଙ୍ଗ ଏ ଗୋଟେ ସେଟ୍ ଯେଉଁଥିରେ ଉପାଦାନ ଅଛି ଏମ୍, ଆଉ ବି ଗୋଟେ ସେଟ୍ ଯେଉଁଥିରେ ଉପାଦାନ ଅଛି ଏନ୍। ତେବେ ଏ ଆଉ ବି ର କ୍ରସ୍ ମଲ୍ଟିପ୍ଲିକେସନ୍ ବା A cross B is equal to କ'ଣ ନା ଏମ୍ ଇଣ୍ଟୁ ଏନ୍, କାହିଁକିନା ଏଠି ଗୋଟେ ହିଁ ଉପାଦାନ। ସେମିତି ବି କ୍ରସ୍ ଏ କ'ଣ ହେବ? ସେଇ ଏନ୍ ଇଣ୍ଟୁ ଏମ୍ ବା ଏମ୍ ଏନ୍। ବୁଝିପାରୁଛେ? ତେବେ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଖ। ଏକ୍ସ ପ୍ଲସ୍ 1 ଆଉ ଦ୍ୱିତୀୟ ଉପାଦାନ ହେଲା 2। ଏଟାକୁ ଯଦି ମୁଁ ଏକ୍ସ ନେବି, ଏଟାକୁ ୱାଇ ନେବି। ସେମିତି ଏଇଠି ଦେଖ, is equal to କାହା ସହିତ ସମାନ? 3 comma y minus 1। ଇଏ ଏକ୍ସ ଆଉ ଇଏ ୱାଇ। ତେବେ ମୋତେ ଗୋଟେ କଥା କୁହ, ଏକ୍ସ ପ୍ଲସ୍ 1 ସହିତ କିଏ ସମାନ ହେବ? ଏକ୍ସ। ମୁଁ କହିଛି ଏ କ୍ରସ୍ ବି ଆଉ ବି କ୍ରସ୍ ଏରେ ଗୋଟିଏ କଥା ଧ୍ୟାନ ଦେବା, ଏକ୍ସ ସହିତ ଏକ୍ସ ସମାନ ଆଉ ୱାଇ ସହିତ ୱାଇ ସମାନ। ବୁଝା ପଡ଼ୁଛି? X plus 1 is equal to 3 ଆଉ y minus 1 is equal to। ତେଣୁ ସମାଧାନ କଲେ କ'ଣ ମୁଁ ପାଇବି? X plus 1 is equal to 3, y minus 1 is equal to 2, ଅର୍ଥାତ୍ x is equal to 2 ଆଉ y is equal to 3। ସେ ଯଦି କହିଥିବ ମୂଲ୍ୟ ନିର୍ଣ୍ଣୟ କର, ତାହେଲେ ଏଇଭଳିଆ ମୁଁ ମୂଲ୍ୟ ନିର୍ଣ୍ଣୟ କରିବି। ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। 2x plus 1 is equal to x ଆଉ 3 is equal to y ମୁଁ ନେଇଛି। ଏଇଟା ମୁଁ ଭାବିଛି, ଏଇଟା ସେ ଦେଇନଥାଏ। 2x plus 1 comma 3 is equal to 4 comma y minus 2। ସେଟାକୁ ମୁଁ ସମାଧାନ କଲେ କ'ଣ ହେବ? 2x plus 1 is equal to କେତେ ହେବ? 4। 2x is equal to 4, a minus 1 is equal to 3, x is equal to 3 by 2। ଆଉ y is equal to କେତେ ଦେଖ, y minus 2 is equal to କେତେ? 3। ତେଣୁ y is equal to 5।
ତେଣୁ ଏକ୍ସ ଆଉ ୱାଇର ମୂଲ୍ୟ ନିରୂପଣ କରିବା ସହଜ ହୋଇପାରିବ।